ଜୟ ଜଗନ୍ନାଥ। ମଞ୍ଚ ଉପରେ ବସିଥିବା ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆଦରଣୀୟ କେନ୍ଦ୍ର ମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ, ଏହି ସଭାର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଦରଣୀୟ ଶ୍ରୀ ମୋହନ ଚରଣ ମାଝୀଜୀ, ଆଦରଣୀୟ ଉପ ମୁଖ୍ୟମନ୍ତ୍ରୀ ମ୍ୟାଡାମ ପ୍ରଭାତୀ ପରିଡ଼ାଜୀ, ଆଦରଣୀୟ ଉପ ମୁଖ୍ୟମନ୍ତ୍ରୀ ଆଦରଣୀୟ କନକ ବର୍ଦ୍ଧନ ସିଂ ଦେବଜୀ, ସମସ୍ତ ଆଦରଣୀୟ ମନ୍ତ୍ରୀଗଣ, ଓଡ଼ିଶା ରାଜ୍ୟ ସରକାର, ଲୋକସଭାରେ ମୋର ସାଥୀ, ମୋର ସହକର୍ମୀ, ଅତି ଆଦରଣୀୟ, ଅତି ଆଦରଣୀୟ ସମସ୍ତ ମୋର ସାଂସଦଗଣ, ବିଭିନ୍ନ ବିଧାନସଭାର ନେତୃତ୍ୱ କରୁଥିବା ଅତି ପ୍ରିୟ, ଅତି ଆଦରଣୀୟ ମାନନୀୟ ବିଧାୟକଗଣ, ଭୁବନେଶ୍ୱର ଅଞ୍ଚଳର କୋଣ ଅନୁକୋଣରୁ ଆସିଥିବା ଅନ୍ୟ ଜିଲ୍ଲା ପୁରୀରୁ, କଟକରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ନ୍ୟାସନାଲ ହାଇୱେ ଅଥରିଟିର ସମସ୍ତ ଅଧିକାରୀଗଣ, ଆପଣ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଶୁଭ ଦିନ, ଓଡ଼ିଶା ରାଜ୍ୟ ପାଇଁ ଶୁଭ ଦିନ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଡ଼କ ପରିବହନ ଦିଗରେ, ନ୍ୟାସନାଲ ହାଇୱେ କ୍ଷେତ୍ରରେ ଓଡ଼ିଶା ରାଜ୍ୟରେ ବହୁତ ସୁନ୍ଦର କାମ ଚାଲିଛି। ଆଜି ଆମମାନଙ୍କର ସୌଭାଗ୍ୟ ଯେ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀ ପାଖାପାଖି 4173 କୋଟି ଟଙ୍କାର ପରିଯୋଜନାର ଶିଳାନ୍ୟାସ ଉଦ୍ଘାଟନ କରିବାକୁ ଯାଉଛନ୍ତି। ବନ୍ଧୁଗଣ, କହିଲା ବେଳକୁ ମୁଁ ବହୁତ ଗର୍ବିତ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଶୀର୍ବାଦରେ, ଆଦରଣୀୟ ନୀତିନ ଗଡ଼କରୀଜୀଙ୍କର ଆଶୀର୍ବାଦରେ, ଆମ ଅତ୍ୟନ୍ତ ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ପାଖାପାଖି 19ଟା ଲୋକସଭା କ୍ଷେତ୍ରର ବିଭିନ୍ନ ବିଧାନସଭାରେ ଆଗାମୀ ଦିନରେ ଯେଉଁ ସବୁ vehicle underpass, flyover, foot over bridge, 2 lane, 4 lane ଆଉ 6 ଲେନ୍ କାର୍ଯ୍ୟ NHAI ସେକ୍ଟରରେ ହେବ, ସେ ସବୁ କାମ ବିଷୟରେ ଆଦରଣୀୟ ଗଡ଼କରୀଜୀ ଆମକୁ ଜଣେଇବେ। ବନ୍ଧୁଗଣ, ସବୁବେଳେ ଆମ ସମସ୍ତଙ୍କୁ ଗୋଟେ ଉପଦେଶ ଦିଆଯାଏ। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ କୁହନ୍ତି, ଆଦରଣୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡା ଜୀ କୁହନ୍ତି, ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀ ଜୀ କୁହନ୍ତି ଯେ ଆମ ସମସ୍ତଙ୍କର ପରିଚୟ କେବଳ ବିକାଶ ହଉ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର ବିକାଶ କାର୍ଯ୍ୟ ଚାଲିଛି। ଆମ ମୁଖ୍ୟମନ୍ତ୍ରୀଙ୍କର ଦିଶା ନିର୍ଦ୍ଦେଶରେ ବିଭିନ୍ନ ପ୍ରକାରର କାର୍ଯ୍ୟ ଚାଲିଛି। ସେ ଦିଗରେ ଆଜି ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯାଉଛି। ମୁଁ ସେଇ କ୍ରମରେ ନିଶ୍ଚିତ ଭାବରେ ଗୋଟେ ଧୃଷ୍ଟତା କରିବି। ମୋର ସଂସଦୀୟ କ୍ଷେତ୍ରରେ ସାର୍, ଭୁବନେଶ୍ୱରରେ ଆପଣ ବିଗତ 6 ବର୍ଷରେ 10ଟା ଫ୍ଲାଇଓଭର, 33ଟା ଫୁଟ ଓଭର ବ୍ରିଜ, 6ଟା ଭେହିକଲ ଅଣ୍ଡରପାସ୍ ଆଉ ଫୋର ଲେନିଂ କାର୍ଯ୍ୟ କରେଇ ପାରିଛନ୍ତି। ଆପଣଙ୍କର ବହୁତ ଆଶୀର୍ବାଦ ଆମେ ପାଇଛୁ। ଗୋଟେ ଜୋର କରତାଳି ଦେଇକି ଆମ ମନ୍ତ୍ରୀ ମହୋଦୟଙ୍କୁ ବହୁତ ଧନ୍ୟବାଦ ହୃଦୟରୁ ଦେବା। ବନ୍ଧୁଗଣ, ଆଜି ଧୃଷ୍ଟତା କରିବି, ଗୋଟିଏ ଛୋଟ ନିବେଦନ ଆଦରଣୀୟ ନୀତିନ ଗଡ଼କରୀଜୀଙ୍କ ପାଖରେ କରିବି। କ୍ୟାପିଟାଲ ରିଜନ ରିଙ୍ଗ ରୋଡ ହେବା ଦରକାର। ଆଦରଣୀୟ ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ମୋର ବି ଆଲୋଚନା ହେଇଛି। ନିଶ୍ଚିତ ଭାବରେ ଆଦରଣୀୟ ମନ୍ତ୍ରୀ ମହୋଦୟଙ୍କର ଆଶୀର୍ବାଦ ପାଇବି ଆଶାରେ ଅଛି। ରାମେଶ୍ୱର ଖୋର୍ଦ୍ଧା ଠାରୁ ଟାଙ୍ଗି କଟକ 111 kilometre capital region ring road ପାଇଁ ନିବେଦନ କରିବି। ମୁଁ ଭାବୁଛି ଆଜି ଆମେ ନିଶ୍ଚିତ ଭାବରେ ଗୋଟିଏ ସକାରାତ୍ମକ ଉତ୍ତର ପାଇବୁ, ମୋର ଆଶା, ମୋର ବିଶ୍ୱାସ। ବନ୍ଧୁଗଣ, ଆମ ସମସ୍ତଙ୍କ ତରଫରୁ ଆଜି ଆଦରଣୀୟ ନୀତିନ ଗଡ଼କରୀଜୀଙ୍କୁ ବହୁତ ଜୋର କରତାଳି ଦେଇକି ଭୁବନେଶ୍ୱର ମାଟିକୁ, ଓଡ଼ିଶା ମାଟିକୁ ସ୍ୱାଗତ କରିବା। ସାର୍, ଆପଣ ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। आपका स्वागत है हृदय से। हम सब मिलकर, जितने भी भाई बहन यहाँ मौजूद हैं, जो लोग हमें टीवी के माध्यम से देख रहे हैं, सुन रहे हैं, सारे सांसद, सारे विधायक, मंत्रीगण, हम सब आपका स्वागत करते हैं। बहुत बहुत धन्यवाद। नमस्कार।